ଶ୍ରୀମନ୍ଦିରରେ_ଗୋପଲୀଳା ଚାଲିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଠାରୁ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ମହାପ୍ରଭୁ ବଧ କରୁଛନ୍ତି, ନିଧନ କରୁଛନ୍ତି। ତେଣୁ ଧର୍ମର ରକ୍ଷା ପାଇଁ ମହାପ୍ରଭୁ ଯେତେବେଳେ ଅବତାର ନେଇଛନ୍ତି, କ୍ରମାନ୍ୱୟରେ ମହାପ୍ରଭୁ ଅନେକ ଅସୁରଙ୍କୁ ବଧ କଲା ପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଆଜି ହେଲା ପ୍ରଳମ୍ବାସୁର ବଧ ବେଶ। ପ୍ରଳମ୍ବ ନାମକ ଏକ ରାକ୍ଷସ, ଯିଏକି କଂସ ତାକୁ ପ୍ରେରଣ କରିଥିଲା କୃଷ୍ଣ ବଳରାମଙ୍କୁ ନିଧନ କରିବା ଉଦ୍ଦେଶ୍ୟରେ, ଏବଂ ଭାଣ୍ଡିର ବନ ନିକଟରେ ଆସିକିରି ପହଞ୍ଚି ଯାଇଥିଲା ଗୋପ ବାଳକମାନଙ୍କର ରୂପକୁ ନେଇକିରି, ଛଦ୍ମ ରୂପ ନେଇକିରି, ଏବଂ ଆସ କୃଷ୍ଣ ବଳରାମ ପଶା ଖେଳିବା, କିଏ ଜିତିବ କିଏ ହାରିବ, ଏଇଭଳି ଭାବରେ ଡାକ ଦେଇଥିଲା। ଏବଂ କୃଷ୍ଣ ବଳରାମ ଗୋପ ବାଳକମାନେ ତାର ମାୟା ଜାଣି ନପାରି ଗୋପ ବାଳକ ବେଶରେ ଯେହେତୁ ଆସିଥିଲା, ତେଣୁ ଯିଏ ହାରିବ ସିଏ ଅନ୍ୟକୁ କାନ୍ଧରେ ବସେଇକିରି ନେଇ ଭାଣ୍ଡିର ବନ ନିକଟରେ ଛାଡ଼ି ଦେଇ ଆସିବ, ଏଇଭଳି ଭାବରେ ଖେଳର ପ୍ରତିଶ୍ରୁତି ରହିଥିଲା। ତେଣୁ ଯେତେବେଳେ ତାଙ୍କର ଲଟେରୀ ଯୋଉ କୁହାଯାଏ, ଯେମିତି ବର୍ତ୍ତମାନ ତାଙ୍କର ଖେଳରେ ଯେତେବେଳେ କିଏ କାହା ସହିତ ପଡିବ, ହଳଧର ବଳରାମ ପଡିଲେ ଆମର ରାକ୍ଷସ ପ୍ରଳମ୍ବାସୁର ସହିତ। ମନେ ମନେ ଖୁବ ଖୁସି ହେଇକିରି ଭାଣ୍ଡିର ବନ ନିକଟକୁ ନେଇକିରି ସେଠାରୁ ଆକାଶ ମାର୍ଗରେ ଅନ୍ତର୍ଧ୍ୟାନ ହେଇକିରି ନେଇକିରି ପଳେଇବ ବୋଲି ମନେ ମନେ ବିଚାର କରିଥିଲା। କିନ୍ତୁ ଯାହାର ଓଜନ କୋଟି ପର୍ବତ ସଦୃଶ୍ୟ, ତାଙ୍କୁ ଯେତେବେଳେ କାନ୍ଧରେ ବସାଇକିରି ଅନ୍ତରୀକ୍ଷରେ ଉଡ଼ିବା ଆରମ୍ଭ କରିଛି, ହଳପାଣି ବଳଭଦ୍ର ତାର ମନ୍ଦମତିକୁ ଜାଣିପାରିଲେ ଏବଂ ଗୋଟିଏ ବଜ୍ର ମୁଷ୍ଟି ପ୍ରହାର କଲେ ତା ମଥାକୁ, ଯୋଉ ମଥାରେ କି ରାକ୍ଷସ ନିଜର ରୂପ ସ୍ୱରୂପକୁ ଫେରି ପାଇଲା ଏବଂ କଚାଡି ହେଇକିରି ତଳେ ପଡିକିରି ତାର ପ୍ରାଣ ଯାଇଥିଲା। ସେଇ ସ୍ମୃତିକୁ ବହନ କରିବେ ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ନିକଟରେ। ବଡ଼ ଠାକୁରଙ୍କର ନିମ୍ନ ଭାଗରେ ଗୋଟେ ନୀଳ ମୁଖବର୍ଣ୍ଣ ରାକ୍ଷସ ଶୋଭା ପାଇବ, ଯାହାକୁ କି ପ୍ରଳମ୍ବାସୁର କୁହାଯାଏ। ଏବଂ ଦୋଳମଣ୍ଡପ ସାହିର ଲୋକମାନେ ପ୍ରଳମ୍ବାସୁର ବେଶ ଧାରଣ କରିକିରି ଆସିକିରି ମହାପ୍ରଭୁଙ୍କର ଏ ନୀତି କରିବେ ଏବଂ ଏ ନୀତି ସନ୍ଧ୍ୟାଧୂପ ସମୟରେ ଶ୍ରୀମନ୍ଦିର ଜଗମୋହନରେ ଅନୁଷ୍ଠିତ ହେବ। ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିବା ସହିତ ସୁନାର କିଆ ଗୁଡ଼ିକ ପରିଧାନ କରିଥିବେ। ଦେବୀ ସୁଭଦ୍ରା ମଧ୍ୟ କିରୀଟ ଲାଗିଥିବେ। ବଡ଼ ଠାକୁର ମଧ୍ୟ ତାଙ୍କ ନିକଟରେ ପ୍ରଳମ୍ବାସୁର ଆଣ୍ଠେଇକିରି ବସିଥିବ। ଇଏକୁ ଛୋଟ ପିଲାମାନେ ଦେଖିଲେ ଭାରି ଖୁସି ହେବେ, କାହିଁକିନା ଆଜିର ଯୋଉ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ, ଇଏ ପ୍ରଳମ୍ବାସୁର ବଧ ବେଶ ସେଇ ଦ୍ୱାପର ଯୁଗର ସ୍ମୃତିକୁ ମନେ ପକେଇ ଦଉଛି।
ଆଉ ଗୋଟିଏ କଥା ମନକୁ ଆସେ, ଆପଣ ତ ହଉଛନ୍ତି ଗରୁଡଙ୍କ ସେବକ। ଗରୁଡ ମହାପ୍ରଭୁଙ୍କର ସମସ୍ତ ସମୟରେ ସ୍ନାନ ନୀତି କରିଥାନ୍ତି। ଗତକାଲି ତ ଗରୁଡ ମହାପ୍ରଭୁ ମାର୍କଣ୍ଡେୟ ପୁଷ୍କରିଣୀକି ଯାଇଥିଲେ, ମହାପ୍ରଭୁଙ୍କର ସ୍ନାନ ହେଇସାରିଲାଣି ଗରୁଡ ମହାପ୍ରଭୁଙ୍କର?
ଗରୁଡଙ୍କର ସ୍ନାନ ଆଜି ଟିକେ ବିଳମ୍ବରେ ହେଇଛନ୍ତି, କାହିଁକି ନା ଗତକାଲି ରାତ୍ରି ପହୁଡ ହେଲା ବେଳକୁ ଭୋର 4ଟା ହେଇଥିଲା, ଅନେକ ନୀତିକାନ୍ତି ଥିଲା। ତେଣୁ ସେ ହିସାବରେ ଦ୍ୱାର ଉନ୍ମୁକ୍ତ ହେଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସରିଲା ପରେ ଗରୁଡଙ୍କର ସ୍ନାନ ହୁଏ। ତେଣୁ ଆଜି ଗରୁଡଙ୍କର ସ୍ନାନ ହେଲା ବେଳକୁ ପାଖାପାଖି ସକାଳ 9ଟା ହେଇଥିଲା। ତେଣୁ ଗରୁଡ ସ୍ନାନ କରିସାରିଲେଣି। ଇଏ ଗରୁଡ ଆଉ ହଉଛନ୍ତି କିଏ କି ବିଭୂତି ଯୋଗରେ ମହାପ୍ରଭୁ ନିଜେ କହିଲେ, ପକ୍ଷୀମାନଙ୍କ ଭିତରେ ମୁଁ ହଉଛି ଗରୁଡ। ଯେତେବେଳେ କାଳିନ୍ଦୀ ହ୍ରଦ ବିଷଯୁକ୍ତ ହେଇଯାଇଥିଲା, କାଳିୟ ନାଗର ପ୍ରଭାବରେ ଅନେକ ଗୋରୁ ଗାଈ ତା ପାଖ ଦେଇ ବିଚରଣ କରିପାରୁନଥିଲେ। ତୃଣଭୂମି ପାଖକୁ ଯୋଉମାନେ ଯାଉଥିଲେ ସେମାନେ ସର୍ପର ବିଷ ପ୍ରଭାବରେ ସେମାନେ ନିଶ୍ଚୟ ମାନେ ପ୍ରାଣଶୂନ୍ୟ ହେଇଯାଉଥିଲେ। ମହାପ୍ରଭୁ କାଳିୟ ନାଗକୁ ଦମନ କଲେ। କାଳିନ୍ଦୀ ହ୍ରଦରେ ଯାଇକିରି କାଳିୟ ନାଗର ମଥା ଉପରେ ଚଢି ନୃତ୍ୟ କଲେ ଏବଂ ତାକୁ ଆଜ୍ଞା ଦେଲେ ଯେ ସେ କାଳିନ୍ଦୀ ହ୍ରଦକୁ ତ୍ୟାଗ କରିକିରି ଯାଇ ସମୁଦ୍ରରେ ନିବାସ କରିବ। ତେଣୁ ସେଇ ସ୍ମୃତି ଅନୁସାରେ ଯେତେବେଳେ ସେଠି ଆସିକିରି କୃଷ୍ଣ ବଳରାମ ଏବଂ ଗୋପ ବାଳକମାନଙ୍କୁ କାଳିୟ ନାଗ ଯେତେବେଳେ ଦଂଶନ କରିଛି, ସେତେବେଳେ ଗରୁଡଙ୍କର ଆବିର୍ଭାବ ଘଟିଛି ଏବଂ ଗରୁଡ ଆସିକିରି ଜନୈକ ବ୍ୟକ୍ତି ଗରୁଡଙ୍କର ବେଶ ହେଇକିରି ଅମୃତ ଲଡୁ ବିତରଣ କରିକିରି ତାଙ୍କ ପକ୍ଷକୁ ଦୋଳାୟମାନ କରିକିରି ବେଦଧ୍ୱନି ଯାହାର ପକ୍ଷରୁ ସୃଷ୍ଟି ହୁଏ, ଅମୃତ ଲଡୁ ବିତରଣ କରୁଛନ୍ତି। ତେଣୁ ସେଇ ନୀତି କାଲି ମାର୍କଣ୍ଡେୟ ପୁଷ୍କରିଣୀରେ ହଉଥିଲା ଏବଂ ଯୋଉ ଭକ୍ତ, ଯୋଉ ଶ୍ରଦ୍ଧାଳୁ କାଲିର ଦିନରେ ଅମୃତ ଲଡୁ ମହାପ୍ରଭୁଙ୍କର ପାନ କରିଥିବେ ଏବଂ ଗରୁଡଙ୍କର ପକ୍ଷରେ ସ୍ପର୍ଶ ଲାଭ କରିଥିବେ, ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ସର୍ପାଘାତର ଭୟ ରହିବ ନାହିଁ।
ଇଏ ଏକ ବିଶ୍ୱାସ, ତେଣୁ ବିଶ୍ୱାସେ ମିଳେ ହରି। ଆସନ୍ତାକାଲି କୃଷ୍ଣ ବଳରାମ ବେଶ ନୀତି ସମ୍ପନ୍ନ ହେବ ଏବଂ ସନ୍ଧ୍ୟା ସମୟରେ ଆଜି ପ୍ରଳମ୍ବାସୁର ବଦ୍ଧ ବେଶ ଦେଖିବାର, ସାନ୍ନିଧ୍ୟ କରିବାର ଅଗଣିତ ଭକ୍ତଙ୍କର ସୁଯୋଗ ରହିଛି ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।